ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 68ତମ ଜାତୀୟ ସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା ଭଲିବଲ ଚାମ୍ପିଅନସିପ୍। ପ୍ରଥମ ଥର ଲାଗି ଓଡ଼ିଶାରେ ଆୟୋଜିତ ଏହି ଚାମ୍ପିଅନସିପ୍କୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶା, ଗୁଜରାଟ, ବିହାର, ଆସାମ, ମଣିପୁର, ତେଲେଙ୍ଗାନା ଆଦି ରାଜ୍ୟରୁ ମୋଟ 58ଟି ଟିମ୍ ଭାଗ ନେଇଛନ୍ତି। ସେ ଭିତରୁ ପୁରୁଷ ବିଭାଗରେ ଅଛନ୍ତି 31ଟି ଏବଂ ମହିଳା ବିଭାଗରେ 27ଟି ଟିମ୍। 200ରୁ ଅଧିକ ଅନ୍ତର୍ଜାତୀୟ ଭଲିବଲ ଖେଳାଳି ସାମିଲ ହୋଇଛନ୍ତି। କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସବୁ ଖେଳାଳିଙ୍କୁ ସ୍ୱାଗତ କରିବା ସହିତ କିଟ୍ ଓ କିସ୍ ବୁଲି ଦେଖିବାକୁ ଆମନ୍ତ୍ରଣ କରିଛନ୍ତି। 2020 ମସିହାରେ ଚୀନରେ ହେବାକୁ ଥିବା ଅଲିମ୍ପିକ୍ସ କ୍ୱାଲିଫାୟର ପାଇଁ ଏଥିରୁ ଭାରତୀୟ ଟିମ୍ ଖେଳାଳିଙ୍କୁ ଚୟନ କରାଯିବ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ରାଜଧାନୀ ଭୁବନେଶ୍ୱର ହେଉଛି ସ୍ପୋର୍ଟସ୍ ହବ୍। ମୁଖ୍ୟମନ୍ତ୍ରୀ ସବୁବେଳେ ଖେଳକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କର ସେହି ପ୍ରଚେଷ୍ଟାକୁ ଆହୁରି ପ୍ରୋତ୍ସାହନ ଦେବା ଲାଗି ଏଭଳି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ର ବେଶ ଗୁରୁତ୍ୱ ରହିଛି। ଓଡ଼ିଶାରେ ଜାତୀୟ ସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଆୟୋଜନ ପାଇଁ ସେ ଡକ୍ଟର ସାମନ୍ତଙ୍କର ପ୍ରଶଂସା କରିଛନ୍ତି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଚାଲିବ।
68 Senior National Volleyball Championship उत्सव को होस्ट करने के लिए इंडिया में एक ही जगह है, किट किस, जहां पर सबसे huge sports infrastructure created in any one place in India, that is KIIT and KISS. इसलिए सारा दुनिया का तो खेल कूद यहाँ होता है। Khelo India, first Khelo India University Games KIIT को मिला है।
ମୁଁ ଧନ୍ୟବାଦ ଦେବି ଅଚ୍ୟୁତବାବୁ, ଅନରେବୁଲ୍ MP, ଯିଏକି ଏଥିରେ ସହଯୋଗ କରିଛନ୍ତି ତାଙ୍କ ପରିସର ଭିତରେ ଖେଳ ହେବା ପାଇଁ ଏବଂ ଓଡ଼ିଶାକୁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସବୁ ଖେଳରେ ତାକୁ ଭୁବନେଶ୍ୱରକୁ ହବ୍ କରିବ। ଆଶା କରୁଛି ଏଇଭଳି ସବୁ ଖେଳ ଯଦି ଓଡ଼ିଶାରେ ହେବ, ଓଡ଼ିଶା ଭୁବନେଶ୍ୱର ହେବ, ଯେଉଁ ଖେଳର ସ୍ପୋର୍ଟସର ଯେଉଁ ହବ୍ କଥା ଚିନ୍ତା କରାଯାଉଛି, ହେଇପାରିବ।
I am really honored to be here in Kalinga Institute for the 68th National Senior Volleyball Championship. It's going to be held from today, 25th onwards to 2nd January 2020. It was a fantastic program. All the arrangements was very, very good.
बहुत अच्छा लग रहा है। इधर सब लोग इतना जगह जगह से, नए नए जगह से आए हैं, सब स्टेट से आए हैं। इधर आके बहुत अच्छा लगा। हम लोग तो फुल प्रिपरेशन लेके आए हैं, अभी तो देखते हैं क्या होता है।
ଆମର ପ୍ରିପାରେସନ୍ ଭଲ ଅଛି। ଆମ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବି ଲାଗିଛନ୍ତି ପଛରେ, ଭଲ ପ୍ରାକ୍ଟିସ୍ ଦେଉଛନ୍ତି ଆଉ ଜିତିବା ଇଏରେ ବହୁତ ଅଛୁ, ଆଶା କରୁଛୁ ଜିତିବୁ।
अच्छा लग रहा है, पर थोड़ी एडजस्टमेंट नहीं हो रही थी, इस करके हमारे चार सेट लग गए, बट कोई बात नहीं, आगे नेक्स्ट हम और अच्छा करेंगे।